ନୂଆପଡ଼ାରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଜିଲ୍ଲା ମୁଖ୍ୟାଳୟରୁ ଦୁର୍ଗମ ଉପାନ୍ତ ଅଞ୍ଚଳ। ଡାକ୍ତର ମରୁଡ଼ିକୁ ନେଇ ଅସନ୍ତୁଷ୍ଟ ଭୋଟର। ଉପନିର୍ବାଚନ ଉପରେ ପଡ଼ିବ ପ୍ରଭାବ। ବାହାରୁ ଚକାଚକ ବହୁତଳ କୋଠା, ହେଲେ ଭିତରେ ଡାକ୍ତରଙ୍କ ଘୋର ଅଭାବ। ଇଏ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। 300 ବେଡ୍ ବିଶିଷ୍ଟ 7 ମହଲା କୋଠା ତିଆରି ହୋଇଛି। ଲୋକାର୍ପଣକୁ 5 ବର୍ଷ ବିତିଗଲାଣି, ହେଲେ ଏଯାଏ ପୂରଣ ହୋଇପାରିନି ଆବଶ୍ୟକ ଡାକ୍ତର ପଦବୀ। ଏହି ହସ୍ପିଟାଲ ଉପରେ ନୂଆପଡ଼ା, ବରଗଡ଼, ବଲାଙ୍ଗୀର ଓ କଳାହାଣ୍ଡି ସହ ପଡ଼ୋଶୀ ଛତିଶଗଡ଼ର ବହୁ ଲୋକ ନିର୍ଭର କରନ୍ତି। ହେଲେ ଡାକ୍ତର ଅଭାବ ଯୋଗୁଁ ଅନେକ ରୋଗୀଙ୍କୁ ଅନ୍ୟ ମେଡିକାଲକୁ ରେଫର କରାଯାଉଥିବା ଅଭିଯୋଗ ଆସୁଛି। ସୂଚନା ଅନୁସାରେ ବିଭିନ୍ନ ବିଭାଗରେ 15 ଜଣ ବିଶେଷଜ୍ଞ ଓ 14 ସାଧାରଣ ବର୍ଗ ଡାକ୍ତରଙ୍କୁ ନେଇ ଚାଲିଛି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଦାନ୍ତ ଚିକିତ୍ସା, ଆୟୁଷ ଡାକ୍ତର, ଫାର୍ମାସିଷ୍ଟ, ନର୍ସିଂ ଅଫିସର, ANM ଓ ଲାବୋରେଟୋରୀ ଟେକ୍ନିସିଆନ ଆଦିର ସମସ୍ତ ପଦବୀ ପୂରଣ ହୋଇନାହିଁ। ଯକ୍ଷ୍ମା ଓ କୁଷ୍ଠ ରୋଗ ପାଇଁ ଡାକ୍ତର ପଦବୀ ବି ଖାଲି ପଡ଼ିଛି।
ବହୁତ ବେଶୀ ଅସୁବିଧା ହଉଛେ ସାର୍। ଏତେ ବଡ଼ ହସ୍ପିଟାଲ ଅଛେ, ସେତେ ବଡ଼ ଡକ୍ଟର ନାହିଁ, ମରିଜ ପାଇଁ ବିସ୍ତର ନାହିଁ। ଯେ ଯାଉଛି ମରିଜ, ଯାହାକୁ ଖଟ ମିଲୁଛେ, କାହାକେ ଖଟ ନି ମିଲବାର, କେନ୍ ଜମିନରେ ପଡ଼ିଛେ, କିଛି ଭଲ୍ କରି ଚେକଅପ୍ ବି ନି ହଉଛେ। ଗରିବ ମାନେ ଆମେ ସବୁ ଲଢ଼ି ହେଇକରି ବହୁତ ତକଲିଫ ଦେଉଛୁ ସାର୍। ଆମେ ଯାହା ଦେଖୁଛୁ ଏବେ ଯେତେ ଦିନ ଆମେ ଅଛୁ, ହସ୍ପିଟାଲ ଗୋଟେ 7 ମଞ୍ଜିଲ ବନିକରି ଠିଆ ହେଇଛେ, ସେନ୍ତା ପ୍ରକାର ଡକ୍ଟର ନିନ, ମସିନ୍ ନିନ।
ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯେନ୍ ହସ୍ପିଟାଲ ଅଛେ, ସେନେ ଭଲ୍ ଡକ୍ଟର ନିନା। ଆମେ କିଛି ବି ଟିକେ ହେଲେ ବୁର୍ଲା ଯାଅ, ରାୟପୁର ଯାଅ ବୋଲି କହେସନ୍।
ଗୋଟିଏ ପଟେ ପୂର୍ବ ସରକାର ବେଳେ ସ୍ଥାପିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅବ୍ୟବସ୍ଥାକୁ ନେଇ ଜନ ଅସନ୍ତୋଷ ଥିବାବେଳେ ନୂଆପଡ଼ାବାସୀଙ୍କୁ ମେଡିକାଲ କଲେଜ ସ୍ୱପ୍ନ ଦେଖାଇଛି ବିଜେପି ସରକାର। ଲୋକଙ୍କ ଦୀର୍ଘ ଦିନର ଦାବିକୁ ଦୃଷ୍ଟିରେ ରଖି ଉପନିର୍ବାଚନ ପରେ ନୂଆପଡ଼ାରେ ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ହେବ ବୋଲି ଘୋଷଣା କରିଛି ବିଜେପି। ତେବେ ଏହାକୁ ନେଇ ଉପନିର୍ବାଚନୀ ତାତି ଭିତରେ ତେଜିଛି ରାଜନୈତିକ ବୟାନବାଜି। ମୁହାଁମୁହିଁ ହୋଇଛନ୍ତି ତିନି ପ୍ରମୁଖ ଦଳ। ବିଜେପିର ମେଡିକାଲ କଲେଜ ପ୍ରତିଶ୍ରୁତିକୁ ବିଜେଡି ଧୂଆଁ ବାଣ ବୋଲି କହିଛି। କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆମେ ସ୍ୱାସ୍ଥ୍ୟସେବାର ବିପର୍ଯ୍ୟସ୍ତ ଅବସ୍ଥା ବିଜେଡି ସରକାରଠୁ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ।
ଦୁର୍ଭାଗ୍ୟ କଥା, ଧୀରେ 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 ଏ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ହସ୍ପିଟାଲ ମାନଙ୍କରେ ଯେତିକି ଡକ୍ଟର ବା ଷ୍ଟାଫ୍ ରହିବା କଥା, ସେମାନେ ରିଟାୟାରମେଣ୍ଟ କରିଯାଉଛନ୍ତି, ଅନ୍ୟ ଜାଗାକୁ ବଦଳି ହେଇ ପଳାଉଛନ୍ତି। ତା ଜାଗାରେ ନୂଆ ଡକ୍ଟର କିମ୍ବା ଷ୍ଟାଫ୍ ଦିଆଯାଉ ନାହିଁ। ମୋର ବିଜେପିକୁ ପ୍ରଶ୍ନ, ସେମାନେ ମଧ୍ୟ କହିଥିଲେ କି ଆମେ ଭଦ୍ରକରେ ଗୋଟେ ନୂଆ ମେଡ଼ିକାଲ କଲେଜ ହସ୍ପିଟାଲ କରିବୁ ଇଲେକ୍ସନ ପୂର୍ବରୁ, କିନ୍ତୁ ସେ ଜିଲ୍ଲାରେ ମେଡ଼ିକାଲ କଲେଜ ହସ୍ପିଟାଲ କରିବା ପାଇଁ କୌଣସି ବି ପଦକ୍ଷେପ ନିଆଗଲାନି। ଏଠି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, କେବଳ ଗୋଟେ ନିର୍ବାଚନକୁ ଆଖି ଆଗରେ ରଖିକି ପ୍ରତିଶ୍ରୁତି ଦେଉଛନ୍ତି, ନୂଆପଡ଼ାବାସୀଙ୍କୁ କେବଳ ଭଣ୍ଡଉଛନ୍ତି।
ସୁଶାସନ ମାନେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବାଟା ବି ସୁଶାସନ ଏମାନଙ୍କ ହିସାବରେ। ଏଠି ପାରାମେଡିକାଲ କରିବେ କ'ଣ? ଏଠି ଏତେ ବର୍ଷ ହେଇକରି ବିଜେଡି ପିରିୟଡ଼ରେ ରହିଲା ସୁପର ସ୍ପେଶାଲିଟି ହସ୍ପିଟାଲ। ଏଇଟା ମୁଁ ଭାରତ ସରକାରରୁ ମଞ୍ଜୁର କରାଇଥିଲି। ଏଇଟା ଭିତ୍ତିପ୍ରସ୍ତର ଉପରେ ନବୀନ ବାବୁ କରି ଉଦ୍ଘାଟନ କରିଥିଲେ ମୋର ପ୍ରେଜେନ୍ସରେ ଏବଂ ମୁଁ ଯେତେବେଳେ ଏମ୍ପି ଥିଲି ସେଇ ସମୟରେ। ତେଣୁ ତାକୁ ନବୀନ ବାବୁ ପିରିୟଡ଼ରେ ବି ଯେଉଁ ମଡର୍ଣ୍ଣ ଇକ୍ୱିପମେଣ୍ଟ ଆସିବା କଥା ସୁପର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ, ବିଭିନ୍ନ ପ୍ରକାର ଭଲନେରେବୁଲ ଡିଜିଜ୍ର ଟ୍ରିଟମେଣ୍ଟ ପାଇଁ ସବୁ ପ୍ରକାର ଇକ୍ୱିପମେଣ୍ଟ ଏବଂ ପ୍ରୋଭିଜନ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଗୁଡ଼ାକ ଏଷ୍ଟାବ୍ଲିଶ ହେଇନି। ଲୋକ ଛୋଟ ଛୋଟ ବେମାରୀରେ ରାୟପୁର ଯାଉଛନ୍ତି, ବୁର୍ଲା ଯାଉଛନ୍ତି, କଟକ ଯାଉଛନ୍ତି। ଏଇଟା ଏଥିର ଅବସ୍ଥା। ତ ଏଡ଼େ ବଡ଼ ବିଲ୍ଡିଂ ଅଛି, ସବୁ ଜିନିଷ କରିବା ଛାଡ଼ିକି, କନସେନ୍ଟ୍ରେଟ୍ କରିବା ଛାଡ଼ିକି ଏମାନେ ମେଡିକାଲ କଲେଜ କ'ଣ କରିବେ?
ସ୍ୱାସ୍ଥ୍ୟ ସେବାର ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ଆମେ ବିଗତ ବିଜେଡ଼ି ସରକାରର ଗୋଟେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଏବଂ ଆମେ ବହୁତ ଜଲ୍ଦି ଭଦ୍ରକରେ ମେଡ଼ିକାଲ କଲେଜର ଫାଉଣ୍ଡେସନ୍ ଦେବୁ ଏବଂ ତାର ପୂର୍ଣ୍ଣାଙ୍ଗ ଅବସ୍ଥା ହେଲା ପୂର୍ବ ସମୟରେ ତାର ପାଠପଢ଼ା ଆରମ୍ଭ। ନୂଆପଡ଼ାର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି ଏବଂ ପୁରା ଥ୍ରୁ ଆଉଟ୍ ଦି ଷ୍ଟେଟ୍ ଆମେ ଡକ୍ଟର ଏବଂ ପାରାମେଡ଼ିକାଲ ର ଅଭାବ ପୂରଣ କରିବା ପାଇଁ ବିଗତ ଦିନରେ ପାଖାପାଖି ସ୍ୱାସ୍ଥ୍ୟ ବିଭାଗ ତରଫରୁ 6000ରୁ ଅଧିକା ଆପଏଣ୍ଟମେଣ୍ଟ ହେଲାଣି। ଏଇ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଘୋଷଣା କରିଥିଲେ ଆମେ 1850 ଡକ୍ଟର ସର୍ଟଲିଷ୍ଟ ହେଇଯାଇଛି, ଖୁବ୍ ଶୀଘ୍ର ଦେବୁ। ପାରାମେଡ଼ିକାଲ ଷ୍ଟାଫ୍ ତ ଅଲରେଡ଼ି ଆପଏଣ୍ଟମେଣ୍ଟ ହେଇଛନ୍ତି, ପୁଣି 4000 ସମଥିଙ୍ଗ ପୋଷ୍ଟ ଏପ୍ରୁଭ୍ କରିଛୁ।
ନୂଆପଡ଼ା ଜିଲ୍ଲାରେ ରହିଛି 5ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ 17ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ତେବେ 296 ଡାକ୍ତର ପଦବୀରୁ ମାତ୍ର 92ଟି ପୂରଣ ହୋଇଥିବା ବେଳେ 203ଟି ଡାକ୍ତର ପଦବୀ ଖାଲି ପଡ଼ିଥିବା ସୂଚନା ମିଳିଛି, ଯାହାଫଳରେ ଲୋକେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେବା ସହିତ କ୍ୱାକ୍ମାନଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ଅଭିଯୋଗ ହେଉଛି। ତେବେ ଉପନିର୍ବାଚନ ଜନମତ ଉପରେ ଏହାର କିଭଳି ପ୍ରଭାବ ପଡୁଛି ତା ଉପରେ ନଜର। ନୂଆପଡ଼ାରୁ କ୍ୟାମେରା ପର୍ସନ ଚିନ୍ମୟ ଓ ସୁବ୍ରତଙ୍କ ସହ ବିଭୁଦତ୍ତ ଗୁରୁ ଓ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।